Very good morning, students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ଗଣିତର ଏକ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଗଣିତରେ ଆମେ ଅନେକ ବିଷୟରେ ଆଲୋଚନା କରି ଆସିଲେଣି। କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ବହୁତ ଗୁଡ଼ିଏ ପ୍ରଶ୍ନର ମଧ୍ୟ ସମାଧାନ କରୁଛନ୍ତି ନା ନାଇଁ ପିଲେ? ଆଚ୍ଛା, ଆଜି ହେଉଛି ଗଣିତର ଏକ ସୁନ୍ଦର ଟପିକ୍, ଯାହା ହେଉଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ହଁ ପିଲେ, ସେଟ୍ ଏଇ ପାଠଟି ମଧ୍ୟ ଆମେ ପୂର୍ବରୁ କିଛି ଜାଣିଛନ୍ତି। ଅଷ୍ଟମ ଶ୍ରେଣୀରୁ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଏହିପରି ପିଲେ ପାଠଟି ଆରମ୍ଭ ହୋଇ ଧୀରେ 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 ଆଗକୁ ମଧ୍ୟ ଆମେ ଜାଣିବା ଏବଂ ଏହାର ପ୍ରୟୋଗ ମଧ୍ୟ ଲାଇଫରେ ବହୁତ ଜାଗାରେ ଅଛି। ତେବେ ପିଲେ, ଏ ସେଟ୍ ପ୍ରକ୍ରିୟା ସେ ଏବଂ ସେଟ୍ର ପ୍ରୟୋଗକୁ ଭଲ ଭାବେ ପଢ଼ିବା ପୂର୍ବରୁ ଯେଉଁମାନେ ନୂଆ କରି କ୍ଲାସ୍ କରୁଛନ୍ତି, ସେମାନେ ଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପିଲେ, ଏହି ଚ୍ୟାନେଲ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଛି। ପ୍ରତ୍ୟେକ ଦିନ ତୁମ ପାଇଁ ଗଣିତ ହେଉ, ବିଜ୍ଞାନ ହେଉ, ଇଂଲିଶ ହେଉ ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ବିଷୟ ଆଣିବାକୁ ଚେଷ୍ଟା କରୁଛୁ। ଆଉ ମଧ୍ୟ ପିଲେ, ନିଶ୍ଚିତ ତୁମମାନଙ୍କୁ ଆମେ ପାଠରେ ଉନ୍ନତି କରିବାକୁ ଚେଷ୍ଟା କରିବୁ। ତୁମେମାନେ ଖୁସି ହେଲେ ଆମେ ଖୁସି ହବୁ। ତେବେ ପିଲେ, ଆସ ଆଜିର ଆଲୋଚନା କରିବା ସେଟ୍ ଏବଂ ସେଟ୍ର ପ୍ରୟୋଗ। ହଁ ପିଲେ, ସେଟ୍ କ'ଣ ତୁମେମାନେ ମଧ୍ୟ କିଛି ମାତ୍ରାରେ ଜାଣିଛ। ଆଚ୍ଛା, ସେଟ୍ ହେଉଛି କ'ଣ ନା ଏକ ନିର୍ଦ୍ଦିଷ୍ଟ ଉପାଦାନମାନଙ୍କର ସମାହାରକୁ ସେଟ୍ ବୋଲି କହନ୍ତି। ଇଂରାଜୀରେ ବି ସେଟ୍ ବୋଲି ତାକୁ କହନ୍ତି। ସେଟ୍ର ନିର୍ଦ୍ଦିଷ୍ଟ କିଛି ଉପାଦାନକୁ ନେଇକି ଆମେ କ'ଣ କଲେ ନା ଗୋଟେ ସେଟ୍ କଲେ। ଯେପରି ତାର ଉଦାହରଣ ବହି ସେଟ୍, ଗହଣା ସେଟ୍, ବୁଝି ହେଉଛି, ପେନ୍ ସେଟ୍, ଡାଇନିଂ ସେଟ୍, ବୁଝି ହେଉଛି ପିଲେ? ନିର୍ଦ୍ଦିଷ୍ଟ ଉପାଦାନ। ବହି ସେଟ୍ କହିଲେ କେବଳ ବହି ଥିବ ତାରି ଭିତରେ, କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ବହି ଗୁଡ଼ିକ ହେଲା ସବୁ ଗୋଟେ ସେଟ୍। ଅଷ୍ଟମ ଶ୍ରେଣୀର ବହି ସେଟ୍, ନବମ ଶ୍ରେଣୀର ବହି ସେଟ୍, ଦଶମ ଶ୍ରେଣୀର ବହି ସେଟ୍। ଏଇ ପିଲେ, ଯେଉଁ ସେଟ୍ ଶବ୍ଦଟି ଦେଖୁଛ କେମିତି, ସେଥିରେ କେବଳ ବହି ହିଁ ଉପାଦାନ ଅଛି। ଏହିପରି ପିଲେ ଅନେକ ଉଦାହରଣ ଅଛି, ଅସଂଖ୍ୟ ଉଦାହରଣ ଆମ ଆଖି ଆଗରେ ଅଛି। ହେଲା, ତେବେ ଯେଉଁ ସେଟ୍ ତାକୁ କିପରି ଜାଣିଲେ, ସେଟ୍ ଉଦାହରଣ ଦେଲେ। ସେଟ୍ର ପିଲେ ମଧ୍ୟ ବିଭିନ୍ନ ପ୍ରକାର ସେଟ୍ ଅଛି, ଯେଉଁଟାକି ପର୍ଯ୍ୟାୟକ୍ରମେ ଆମେ ତାକୁ ଆଲୋଚନା କରିବା। ହେଲେ ଆଜିର ଯେଉଁ ସେଟ୍ ରହିଛି, କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ମଧ୍ୟ କିଛି ସେଟ୍ ସମ୍ବନ୍ଧରେ ଢେର କଥା ଜାଣିବା। ତେବେ ପିଲେ, ସେଟ୍ ତ ମୁଁ କହିଦେଲି। ସେଟ୍ର ପୁଣି ପିଲେ ପ୍ରକାରଭେଦ ଅଛି। ସସୀମ ସେଟ୍, ଅସୀମ ସେଟ୍, ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟାର ସେଟ୍ ଇତ୍ୟାଦି ଇତ୍ୟାଦି ଅନେକ। ସେଟ୍କୁ ଦୁଇଟି ପଦ୍ଧତିରେ ପ୍ରକାଶ କରନ୍ତି ପିଲେ। ଗୋଟେ ଦେଖ ସୂତ୍ର ପଦ୍ଧତି, ଆଉ ଗୋଟେ ତାଲିକା ପଦ୍ଧତି। ସୂତ୍ର ପ୍ରଣାଳୀରେ ଆମେ ସେଟ୍କୁ ଲେଖିବା। କେଉଁ ପ୍ରଣାଳୀରେ ପିଲେ? ସୂତ୍ର। ସେଟ୍କୁ ଯେତେବେଳେ ଆମେ ପ୍ରକାଶ କରୁଛନ୍ତି, ଗୋଟେ ସୂତ୍ର ପ୍ରଣାଳୀ ଆଉ ଗୋଟେ ହେଲା ତାଲିକା ପ୍ରଣାଳୀ। ବୁଝି ହେଉଛି? ଏବେ ଆମେ କ'ଣ କରିବା ନା ସେଟ୍, ଆମ ମନରେ ଯାହା ସେଟ୍ ଅଛି ତାକୁ ଆମେ ଏଠାରେ ପିଲେ କ'ଣ କରାଯାଇଛି ନା ସୂତ୍ର ପ୍ରଣାଳୀରେ ଲେଖାଯାଇଛି, ତାକୁ ତାଲିକା ପ୍ରଣାଳୀରେ ଲେଖିବା। ହେଲା, ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିବ। ନିହାତି ଜାଣିବା ଦରକାର ପିଲେ, ଏ ଗୋଟେ ଗଣିତର ଗୋଟେ ସେଟ୍ ଗୋଟେ ମୁଖ୍ୟ ପାର୍ଟ ପିଲେ। ତେବେ ପିଲେ, 1 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଗୋଟେ ସେଇଟା ସେଟ୍ ଏବଂ ସୂତ୍ର ପଦ୍ଧତିରେ ଲେଖା ହେଇଛି। ଏ ସେଟ୍ଟି ମେଡ୍ ଅଫ୍ ଏକ୍ସ, ତାମାନେ ଏକ୍ସ ନାମକ ଉପାଦାନମାନଙ୍କୁ ନେଇକି ସେଟ୍ଟି ଗଢ଼ା। Made of X such that X belongs to N star. ଏକ୍ସଟା କ'ଣ ପିଲେ ନା ଏନ୍ ଷ୍ଟାର ଭିତରେ ରହିଛି। ଏନ୍ ଷ୍ଟାର ପିଲେ କ'ଣ? ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ଏନ୍ ଷ୍ଟାର ହେଲା କ'ଣ? ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର୍ସ, ଯେଉଁଟାକି ସମ୍ପ୍ରସାରିତ ସଂଖ୍ୟାମାନଙ୍କର ସେଟ୍ ଏନ୍ ଷ୍ଟାରଟା। ଯାହା ପିଲେ କ'ଣ ଗଣସଂଖ୍ୟା କହିଲେ ଏକଠୁ ଆରମ୍ଭ ହେଉଥିଲା, 1, 2, 3, 4 ଏମିତି ଅନଲିମିଟ ଚାଲୁଥିଲା ପିଲେ, ଅସଂଖ୍ୟ। ଆଉ ଏ ସମ୍ପ୍ରସାରିତ କହିଦେଲେ ଶୂନ ଲଗାଇଦେବା, ଶୂନ କତିରୁ ଷ୍ଟାର୍ଟ ହେଇଯିବ, 0, 1, 2, 3 ହେଲା। ତାହେଲେ ଏକ୍ସ ଏଇ ଯେଉଁ ସେଟ୍ଟି ଏକ୍ସକୁ ନେଇକି ଗଢ଼ା। ଏକ୍ସ ହେଉଛି କ'ଣ ନା ଗୋଟେ ସମ୍ପ୍ରସାରିତ ସେଟ୍ର ଉପାଦାନ ଏବଂ ସେଇ ଏକ୍ସଟି କ'ଣ ଲେସ୍ ଦ୍ୟାନ୍ or equal 3। ତା ମାନେ 3 ସହିତ ସମାନ ହେଇପାରେ ବା 3ଠୁ ସାନ ହେଇପାରେ, ଉପାଦାନକୁ ନେଇକି ତିଆରି। ଏଇଟା ପିଲେ କ'ଣ ଥିଲା? ସୂତ୍ର ପଦ୍ଧତି। ତାର ତାଲିକା ପଦ୍ଧତିରେ ଆମେ କ'ଣ ଲେଖିବା? ଆମେ ଜାଣିଲେ ଏଇଟା ଏନ୍ ଷ୍ଟାରର ଗୋଟେ ଉପାଦାନ, 3ରୁ ସାନ ବା 3 ସହ ସମାନ। ତାହେଲେ ପିଲେ କିଏ ହେବ? ତାହେଲେ 0 କତରୁ ଆରମ୍ଭ ହେବ, 0, 1, 2, 3 କହିଲା 3 ବା 3ଠୁ ସାନ, ତାହେଲେ 3, ତାପରେ 2 ବି ହେଇପାରିବ, ଆଉ ପିଲେ କିଏ ହେଇପାରିବ? 1 ହେଇପାରିବ, 0 ହେଇପାରିବ, ହେଲା। ଏବଂ ଏହା ଯେହେତୁ ଗୋଟେ ସମ୍ପ୍ରସାରିତ ଗଣନ ସଂଖ୍ୟା, ମାଇନସ୍ରେ ଆସିବ ନାହିଁ, 0 କତରୁ ଆସିଲା, ତାହେଲେ 0, 1, 2, 3 ସରିଗଲା। ତେଣୁ ପିଲେ ଆମେ କ'ଣ କରିବା ନା ସୂତ୍ର ପଦ୍ଧତି। ଏଠି ପିଲେ ଦେଖ, କୁଟିଳ ବନ୍ଧନୀ ଦିଆହେଇଛି, ପ୍ରତ୍ୟେକ ଉପାଦାନ ଭିତରେ ଗୋଟେ କମା ଚିହ୍ନ ଦିଆହେଇଛି। ପିଲେ କ'ଣ କମା ଚିହ୍ନ ଦେଖୁଛ? 0 କମା, 1 କମା, 2 କମା ଆଉ ନାହିଁ। ଏଇଭଳି ପିଲେ ଯେତିକି ଉପାଦାନ ଲେଖିବା ସବୁ କମା ଦେଇକି ଲେଖିବା। ଆଉ ମଧ୍ୟ ସେଟ୍ର ଇଏ ସବୁ ଗୋଟେ ଗୋଟେ ଉପାଦାନ। ଏଇ ଯେଉଁ ସେଟ୍ର 0 ଗୋଟେ ଉପାଦାନ, 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, ହେଲା। ସେଇ ଉପାଦାନ ପାଇଁ ପିଲେ ମଧ୍ୟ ଏମିତି ଗୋଟେ ବିଲଙ୍ଗସ୍ ଟୁ ଚିହ୍ନ, ଏମିତି ଆମେ ଏମିତି ବିଲଙ୍ଗସ୍ ଟୁ, ଏଇ ଚିହ୍ନଟି ପିଲେ କ'ଣ ବିଲଙ୍ଗସ୍ ଟୁ। ମନେକର ପିଲେ 0 ବିଲଙ୍ଗସ୍ ଟୁ ଏନ୍ ଷ୍ଟାର, ଏମିତି ପିଲେ ପଢ଼ିବା, ଗୋଟେ କ୍ଲାସ୍ ଆଣିବା ଏ ବାବଦରେ। କିନ୍ତୁ ମନେ ରଖିତ ପିଲେ, ଯେହେତୁ ଏଇଟା ଉପାଦାନ ହେଲା, ତେଣୁ 0 ହେଉଛି belongs to N star। N star ଯେଉଁ ସେଟ୍ର 0 ହେଉଛି ଗୋଟେ ଉପାଦାନ, ବୁଝି ହେଉଛି? ସେହିପରି ପିଲେ ଚାଲ ଯିବା, ଖକୁ ଯିବା। ଏହା ପିଲେ ମଧ୍ୟ ସୂତ୍ର ପଦ୍ଧତିରେ ଲେଖା ହେଇଛି, It is a set made of x such that x ଏକ ମୌଳିକ ସଂଖ୍ୟା ଏବଂ ଏକ୍ସ ଲେସ୍ ଦେନ୍ 12। ସେଇଭଳି ଏହା ଗୋଟେ ସେଟ୍ ଏକ୍ସକୁ ନେଇ ଗଢ଼ା। ଏକ୍ସ ହେଉଛି ଗୋଟେ ମୌଳିକ ସଂଖ୍ୟା ଏବଂ ଏକ୍ସଟା 12ଠୁ ସାନ, 12ଠୁ ସାନ। ପିଲେ ତା ଆସ ପିଲେ ତାକୁ ଲେଖିବା ଆମେ କେଉଁଥିରେ? ତାଲିକା ପ୍ରଣାଳୀରେ। ତାଲିକା ପ୍ରଣାଳୀରେ କମା ବ୍ୟବହାର ହୁଏ, ସୂତ୍ର ପ୍ରଣାଳୀରେ କମା ବ୍ୟବହାର ହୁଏ ନାହିଁ। ସୂତ୍ର ପ୍ରଣାଳୀରେ ପିଲେ କ'ଣ ନା ଆମେ ତାକୁ କେଉଁଥିରେ ଲେଖନ୍ତି ନା ଗୋଟେ ସେଇ ସେଟ୍ ଉପାଦାନ ଗୁଡ଼ିକୁ ସୂଚାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରଟେ ମଧ୍ୟ ପ୍ରୟୋଗ ହେଉଛି। ଗୋଟେ ସର୍ତ୍ତରୁ ଗୋଟେ ଆମେ କିଛି ଲେଖୁଛନ୍ତି, ଶବ୍ଦରେ ଆମେ ଲେଖୁଛନ୍ତି କ'ଣ ସେ ସେଟ୍ କିଏ କାହା କାହା ମଧ୍ୟରେ ରହିଛି, ହେଲା। ଏଠି ସମ୍ପୂର୍ଣ୍ଣ ଉପାଦାନ ଗୁଡ଼ିକୁ କୁହାଯାଉ ନାହିଁ କି ସବୁ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି କମା ବ୍ୟବହାର କରି ଲେଖାଯାଏ ନାହିଁ, କିନ୍ତୁ କୁଟିଳ ବନ୍ଧନୀ ରହିବ, ଏଥିରେ ରହିବ, ସେଥିରେ ରହିବ। ତେବେ ଏଠି ଦେଖ ପିଲେ, ସଂକ୍ଷେପରେ ଲେଖା ହେଇଛି। ଏଠି ପିଲେ ଦେଖ, କମା ବ୍ୟବହାର କରି ଗୋଟି ଗୋଟି କରି ଲେଖା ହେଇଛି। ତାହେଲେ କିଏ ମୌଳିକ ସଂଖ୍ୟା? 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, ଆଉ ଗୋଟେ 11 ଗୋଟେ ମୌଳିକ ସଂଖ୍ୟା। ତେବେ ପିଲେ 12ଠୁ ସାନ, 12 ହେବନି, 12 ମୌଳିକ ସଂଖ୍ୟା ନୁହେଁ, 9 ମୌଳିକ ସଂଖ୍ୟା ନୁହେଁ, 8 ମୌଳିକ ସଂଖ୍ୟା ନୁହେଁ, 6 ନୁହେଁ, 4 ନୁହେଁ। ବୁଝିହେଉଛି ପିଲେ? ସରିଗଲା। ତାହେଲେ ଏହାକୁ ତାଲିକା ପ୍ରଣାଳୀରେ ଆମେ ଲେଖିଦେଲେ। ସେହିପରି ପିଲେ ଚାଲ ଗକୁ ଯିବା। ନା ଏଠି ଯେ set made of x such that x ହେଉଛି 9ର ଗୁଣନୀୟକ। ପିଲେ କ'ଣ ଏଟା ବି ସେମିତି ଏକ୍ସ ନାମକ ଉପାଦାନକୁ ନେଇକି ସେଟ୍ଟି ଗଢ଼ା। ଆଉ ଏକ୍ସ ଗୁଡ଼ିକ କ'ଣ ସବୁ 9ର ଗୋଟିଏ ଗୋଟିଏ ଗୁଣନୀୟକ, 9ର ଗୋଟିଏ ଗୋଟିଏ ଗୁଣନୀୟକ। ପିଲେ ଦେଖ, 9ର ଗୁଣନୀୟକ କିଏ? 1, 3, 9। ତାକୁ ତାଲିକା ପ୍ରଣାଳୀ ଲେଖିଲେ ଏମିତି କୁଟିଳ ବନ୍ଧନୀ ଦେଲେ 9ର ଗୁଣନୀୟକ ଆମେ ଜାଣିଛନ୍ତି 1, 3, 9, କମା ଦେଇକି ଲେଖିଦେବା 1 କମା 3 କମା 9, ହେଲା। ତାପରେ ଘ ପିଲେ ଚାଲିଯିବା। ଏଇଟା ଗୋଟେ ସେଟ୍ ଏବଂ ଏଇଟା ଏକ୍ସ କୁ ନେଇକି ଗଢ଼ା। ଏକ୍ସଟି ପିଲେ କେଉଁ ଆକାର ଅଛି? 2n ଆକାର ଅଛି। କେଉଁ ଆକାର? 2n ଆକାର। ତାହେଲେ what is N? N କ'ଣ? ଏଇ ଏନ୍ ହେଉଛି ଏନ୍, ସ୍ମଲ୍ ଏନ୍। ଏ small n belongs to capital N। A capital ଏନ୍ଟା ହେଲା ହେଉଛି ଗଣନ ସଂଖ୍ୟାର ସେଟ୍। କ'ଣ? ଗଣନ ସଂଖ୍ୟାର ସେଟ୍। ଏବଂ n less than or equal 4। ହେଲେ ମନେ ରଖ, ଏଇ ଯେଉଁ ଉପାଦାନଟି କ'ଣ ନା ଏକ୍ସକୁ ନେଇ ଗଢ଼ା। ଏକ୍ସଟି ପିଲେ କେଉଁ ଆକାର ଅଛି ନା 2n ଆକାର ଅଛି ଏବଂ ଏନ୍ ତ ଗୋଟେ ଗଣନ ସଂଖ୍ୟା ଏବଂ ସେଇ ଏନ୍ଟି ମଧ୍ୟ 4 ବା 4ଠୁ ସାନ। ତାହେଲେ ଏନ୍ କିଏ ହେଇପାରେ? 1 ତ କେବେ ଶୂନ ହେବ ନାହିଁ ପିଲେ, 1 ହେବ। ଏନ୍ ଯଦି 1 ହେଲା, ଏକ୍ସ କେତେ ହେବ? 2 1, 2 ଇଣ୍ଟୁ 1, ତାହେଲେ 2। ଯଦି ଏନ୍ ଯଦି 2 ହେଲା, 4 ହେବ। ଏନ୍ ଯଦି 3 ହେଲା, 6 ହେବ। ଏନ୍ ଯଦି 4 ହେଲା, 8 ହେବ। ଆଉ ତ ଅଧିକ ହେବ ନାହିଁ। ତେଣୁ ତାଲିକା ପଦ୍ଧତିରେ ଲେଖିଲେ ତ କେତେ ହେବ? ତାଲିକା ପଦ୍ଧତି କୁଟିଳ ଚିହ୍ନ ଦେବା, 2, 4, 6, 8 ଉପାଦାନ, ଆଉ ଅଧିକ ହେବ ନାହିଁ। ତେବେ ଆସ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ଦେଖିଦିଅ, ତାଲିକା ପ୍ରଣାଳୀରେ ଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ପିଲେ ମନ ଦେଇ ଶୁଣିବ, ବୁଝିବ। ଏ ପିଲେ ଦେଖ, ଆଉ ଗୋଟେ ସେଟ୍ ଯାହାକୁ ତାଲିକା ପ୍ରଣାଳୀରେ ଲେଖା ହେଇଛି। ଦେଖ ପିଲେ, ୟାର ଓଲଟା ଦେଖ, ଉପାଦାନ 1, 2, 3, 4 ଏମିତି ପିଲେ 20 ପର୍ଯ୍ୟନ୍ତ ଅଛି। ଯଦି ଯିବା, 5 ଆସିବ, 6 ଆସିବ, 7 ଆସିବ। ତେବେ ଏକୁ ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ ନା set made of x such that x belongs to N, ଏକ୍ସଟା ହେଉଛି ପିଲେ କ'ଣ ନା ଗଣନ ସଂଖ୍ୟାରେ ଯାଉଛି ଏବଂ ଏକ୍ସ ଲେସ୍ ଦ୍ୟାନ୍ 21, ଏକ୍ସଟା ହେଉଛି 21ଠୁ ସାନ, ତାହେଲେ ପିଲେ କି 20 ପର୍ଯ୍ୟନ୍ତ ଆସିବ। ବୁଝିହେଲା? ତାପରେ ଖକୁ ପିଲେ ଯିବା। 2, 3, 5, 7, 11, 13। ପିଲେ ଏହା ଗୋଟେ ସେଟ୍, ଉପାଦାନ ପିଲେ ଲେଖା ହେଇଛି, ଦେଖିଲ, ତାଲିକା ପ୍ରଣାଳୀ ଲେଖା ହେଇଛି। ତେବେ ତା ସୂତ୍ର ପ୍ରଣାଳୀ ଲେଖିବା ନା made of x such that x ଏକ ମୌଳିକ ସଂଖ୍ୟା, ଏକ୍ସ ହେଉଛି ଏକ ମୌଳିକ ସଂଖ୍ୟା, ଆଉ ଏକ୍ସ ଲେସ୍ ଦ୍ୟାନ୍ କେତେ? 17 ବା 17। ପିଲେ ଦେଖ, ମୌଳିକ ସଂଖ୍ୟା କ'ଣ ନା 17ଠୁ ସାନ ହେଇଥିବ। 17ଠୁ ସାନ ହେଲେ ପିଲେ କେତେ ଲେଖା ହେଇଛି? 2 7 2 3 5 7 11 13, 13 ପରେ 14 ନୁହେଁ, ମୌଳିକ ସଂଖ୍ୟା ନୁହେଁ। ଆଚ୍ଛା, 15 ବି ନୁହେଁ, 16 ବି ନୁହେଁ, 17 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 17ଠୁ ସାନ, ତାହେଲେ 13 ପର୍ଯ୍ୟନ୍ତ ଆସିବ। 2 3 5 7 11 13। ଏଠି କ'ଣ କରିବା? କୁଟିଳ ବନ୍ଧନ ଦେଇ କ୍ଲୋଜ୍ କରିବା। ସେହିପରି ପିଲେ 2 ନମ୍ବର ଗକୁ ଯିବା। ଦେଖ ପିଲେ, ସେଟ୍ର ଉପାଦାନ ଗୁଡ଼ାକ କିଏ? 3, 6, 9, 12, 21। କୁଟିଳ ବନ୍ଧନୀ ଭିତରେ ଦିଆହେଇଛି, କମା ବି ଦିଆହେଇଛି, ଏଇଟା ବି ଜାଣିପାରୁଛନ୍ତି ସହଜରେ ଆମେ। ତାଲିକା ପ୍ରଣାଳୀ ଲେଖା ହେଇଛି, ହେଲା। ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତି ଦେଖ, ତାହେଲେ ଏଠି ସେଟ୍ ପିଲେ ମନେକର ଏକ୍ସକୁ ନେଇକି ଗଢ଼ା, made of x such that x equal 3 n। N ଏକ୍ସଟା କେଉଁ ଆକାର ଅଛି? 3 ଏନ୍ ଆକାରରେ ଅଛି। ତାହେଲେ what is n? N କ'ଣ? ଏନ୍ ବିଲଙ୍ଗସ୍ ଟୁ, ଏଇ ଯେଉଁ small n belongs to capital N, ଏକୁ ଚିହ୍ନକୁ ପିଲେ ବିଲଙ୍ଗସ୍ ଟୁ ବୋଲି କହନ୍ତି, ମାନେ ଏଇ ଯେଉଁ ଏଇଟା ଉପାଦାନ ଚିହ୍ନ। ତାହେଲେ ସ୍ମଲ୍ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ। ଆଚ୍ଛା, ସେଇଟା କ'ଣ ହେଇପାରେ ନା less than or equal 7, ତାମାନେ ସେ ଏନ୍ଟା 7ରୁ ସାନ ବା 7 ସହିତ ସମାନ ହେଇପାରେ, ତାମାନେ 1 ବି ହେବ। ଯଦି ଏନ୍ଟା 1 ହେଲା, 1 ଗୁଣିଲେ କେତେ ହେଲା? 3 ଇଣ୍ଟୁ 1 3। ଏନ୍ ଯଦି 2 ହେଲା, ଗୁଣିଲେ 6। ଏନ୍ ଯଦି 3 ହେଲା 9। ଏନ୍ ଯଦି 4 ହେଲା କେତେ? 12। ଏଇଭଳି ପିଲେ ଆମେ ଇଣ୍ଟୁ କରି କରିକା ଯିବା। କେତେ? ଏନ୍ ଯଦି 7 ହୁଏ, 7 3 21, ତାଠୁ ତ ଆଉ ଅଧିକ ହେବ ନାହିଁ, ତେଣୁ ସରିଗଲା ଏଇଟା। ପିଲେ 2 ନମ୍ବର କକୁ ଦେଖ, ଏଠି ଗୋଟେ ସେଟ୍ ଅଛି, ତାଲିକା ପଦ୍ଧତିରେ ଲେଖା ହେଇଛି 1 square, 3 square, 5 square, 7 square, ଏମିତି ପିଲେ ଡଟ୍ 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 ରହିଛି। ପିଲେ ଏଠି ମନେ ରଖ, ଏଇଟା ଗୋଟେ ଅସୀମ ସେଟ୍। କି ସେଟ୍ ପିଲେ? ଅସୀମ ସେଟ୍। କିପରି ଜାଣିବା? ଦେଖ ପିଲେ, ଡଟ୍ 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 ରହିଛି, ତାମାନେ ଏଇଭଳି କ୍ରମାନ୍ୱୟରେ ଆଗକୁ ଚାଲିଛି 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 ଚାଲିଛି, ତେଣୁ ଏଇଟା ଗୋଟେ ଅସୀମ ସେଟ୍। ସସୀମ ସେଟ୍, ଅସୀମ ସେଟ୍ ମୁଁ ଯେଉଁ ତୁମମାନଙ୍କୁ କହୁଥିଲି, ଏଇଟା ପିଲେ ଦେଖ ସସୀମ ସେଟ୍, ଇଏ ସସୀମ ସେଟ୍, ଇଏ ସସୀମ ସେଟ୍, ଏଇଟା ହିଁ ଅସୀମ ସେଟ୍। ଆଚ୍ଛା, ଏଠି ପିଲେ ଲକ୍ଷ୍ୟ କର, ଏଠି କ'ଣ ନା made of x equal n square, ତାମାନେ ସେଟ୍ ପିଲେ ଏକ୍ସକୁ ନେଇକି, କିନ୍ତୁ ଏକ୍ସଟି ଏନ୍ ସ୍କୋୟାର ଆକାର ରହିଛି, ଏନ୍ ବିଲଙ୍ଗସ୍ ଟୁ ଏନ୍। ଆଚ୍ଛା, ଏନ୍ ଏକ ଅଯୁଗ୍ମ ସଂଖ୍ୟା। ପିଲେ କ'ଣ? ଏନ୍ ହେଉଛି ଏକ ଅଯୁଗ୍ମ ସଂଖ୍ୟା ପିଲେ, ଯାହା 2 ଦ୍ୱାରା ବିଭାଜ୍ୟ ନୁହେଁ। ସେ କିଏ ପିଲେ ହେଉଛି? ଯଦି ଯିବା ତାହେଲେ 1 3 5 7, ତାପରେ 9 ଆସିବ, ତାପରେ 11 ଆସିବ, ତାପରେ 13 ଆସିବ, ତାପରେ 17 ଆସିବ। ଏଇଭଳି କ୍ରମରେ ପିଲେ କ'ଣ ହେବ? ବଢ଼ି ବଢ଼ି ଚାଲିବ। ବୁଝି ହେଉଛି? ଆସ ପିଲେ, ଏବେ 3 ନମ୍ବର ପ୍ରଶ୍ନକୁ ଆମେ ଯିବା। 3 ନମ୍ବର ପ୍ରଶ୍ନ ପିଲେ ଦେଖ ଯେ ଏ ଗୋଟେ ସେଟ୍ ଦେଇଛି ଯେଉଁଥିରେ ଉପାଦାନ 1 2 3, ବି ଗୋଟେ ସେଟ୍ ଯେଉଁଥିରେ ଉପାଦାନ 3 4 5 6 ହେଲେ A union B, A intersection B, A difference B, ପିଲେ ଏଠି ଟିକେ ଦେଖାଯାଉନି, A difference B, B difference A ନିର୍ଣ୍ଣୟ କର। ଏହା ହେଉଛି ପିଲେ ସେଟ୍ର ପ୍ରକ୍ରିୟା। ଆମେ କେଉଁଠି ପଳାଇଲେ ବର୍ତ୍ତମାନ? ପୂର୍ବରୁ ଜାଣିଲେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ଏବେ ସେଟ୍ ପ୍ରକ୍ରିୟାକୁ ଯାଉଛନ୍ତି। A union B, B union B intersection A intersection B, ତାପରେ ଡିଫରେନ୍ସ ଆସିଲେ ଏ ଡିଫରେନ୍ସ ବି, ତାପରେ ବି ଡିଫରେନ୍ସ ଏ। ବୁଝି ହେଉଛି ପିଲେ? ଯାହାକୁ ପିଲେ ଓଡ଼ିଆରେ ଏକ ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା। ଆସ ପିଲେ, ଏ ସମସ୍ତ ପ୍ରଶ୍ନକୁ ଖାତାରେ ସମାଧାନ କରିଛି, ଗୋଟେ ଗୋଟେ କରି ବୁଝିଯିବା। ଏବେ ଦେଖ ପିଲେ, ଏ ସେଟ୍ ଦେଇଥିଲା କେତେ? ଏ ସେଟ୍ର ଉପାଦାନ ଦେଖ ପିଲେ 1 2 3। ବି ସେଟ୍ର ଉପାଦାନ ପିଲେ କେତେ? 3 4 5 6 ହେଲା। ଆମକୁ ବର୍ତ୍ତମାନ ପିଲେ କ'ଣ କରିବାକୁ ପଡ଼ିବ? ଏ ୟୁନିୟନ୍ ବି ବାହାର କରିବା। ତାମାନେ ଦୁଇଟି ସେଟ୍ର ସଂଯୋଗ ପ୍ରକ୍ରିୟା। ପିଲେ ଯେଉଁ ବିଷୟ ଥିଲା ସେଟ୍ର ପ୍ରୟୋଗ ପ୍ରକ୍ରିୟା, ଆମେ ପ୍ରକ୍ରିୟାକୁ ବର୍ତ୍ତମାନ ଦେଖୁଛନ୍ତି। ଏ ୟୁନିୟନ୍ ବି ମାନେ ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ଉପାଦାନକୁ ପିଲେ ଏକାଠି କରିବା। ଦେଖ, ଏ ସେଟ୍ର ପିଲେ ଉପାଦାନ 1 2 3, ବି ସେଟ୍ର ଉପାଦାନ 3 4 5 6, ମଝିରେ ୟୁନିୟନ୍ ଚିହ୍ନ ଦେଲେ ସଂଯୋଗ ଓଡ଼ିଆରେ କହନ୍ତି ପିଲେ। ତାହେଲେ ପିଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ସେଟ୍ର ଉପାଦାନକୁ ଏକାଠି କରିଦେବା। ପିଲେ ଦେଖ, ମୁଁ ଏକାଠି କରିଦେଇଛି 1 2 3 3 4 5 6। ଦେଖିଲେ ପିଲେ? ଆଚ୍ଛା ପିଲେ ଦେଖ, ଯେତେବେଳେ ଏକାଠି କରାଯାଏ ସେତେବେଳେ ଉପାଦାନ ଗୁଡ଼ିକୁ ଅନେକ ବାର ଲେଖାଯାଏ ନାହିଁ, ଥରେ ଲେଖାଯାଏ। ଦେଖ, ଏଇଠି ସେଇଭଳି ଗୋଟେ ଘଟଣା ଘଟିଲା। 1 2 3 3, କାରଣ ଏ ସେଟ୍ରେ 3, ବି ସେଟ୍ରେ ବି 3 ଅଛି। ତେଣୁ ପିଲେ ତାକୁ ଥରେ ଲେଖିବା 1 2। ତାକୁ ଏଇଭଳି 3 3 ଥର ଥିବ କି ଅନ୍ୟ କୌଣସି ଉପାଦାନରେ ରିପିଟେସନ୍ ହୁଏ, ତାହେଲେ ତାକୁ ଥରେ ଲେଖିବା। ତାହେଲେ 3 4 5 6 ସରିଗଲା ପିଲେ, ଆଉ କିଛି ନାହିଁ। ବ୍ରାକେଟ୍ ଶେଷ, ବନ୍ଧନୀ କ୍ଲୋଜ୍ କରିବା ହେଲା। ତାପରେ ଇଣ୍ଟରସେକ୍ସନ୍ ଦେଖ ପିଲେ, ଏ ଇଣ୍ଟରସେକ୍ସନ୍ ବି ବା ଏ ଓ ବି ସେଟ୍ର ଛେଦ ପ୍ରକ୍ରିୟା ଦେଖ ପିଲେ। ଛେଦ ପ୍ରକ୍ରିୟା କିପରି ହେଇଛି? ଏ ସେଟ୍ର ଉପାଦାନ ଗୁଡ଼ିକ ପିଲେ ଆମେ ଲେଖିଲେ ଯେ 1 2 3, ବି ସେଟ୍ର ଉପାଦାନ ଲେଖିଲେ 3 4 5 6। ଏଇଟା ପିଲେ ଇଣ୍ଟରସେକ୍ସନ୍ ଦିଆହେଇଛି। କ'ଣ ଦିଆହେଇଛି? ଇଣ୍ଟରସେକ୍ସନ୍ ଦିଆହେଇଛି। ଛେଦ ପ୍ରକ୍ରିୟା ପିଲାମାନେ କ'ଣ ନା ସେଇ ଦୁଇଟି ଯେଉଁ ସେଟ୍ ଅଛି ଉପାଦାନ, ତାଙ୍କ ମଧ୍ୟରେ କେଉଁ ଉପାଦାନଟି କ'ଣ ଅଛି? ଉଭୟଙ୍କର ଅଛି, ଉଭୟ ପାର୍ଶ୍ୱରେ ଥିବ ଯେଉଁ ଉପାଦାନଟି, ତାହା ହେଉଛି ସେଇ ଉପାଦାନ ମାନେ ଗଠିତ ସେଟ୍ ହେଉଛି ଛେଦ, ଦୁଇଟି ସେଟ୍ ଛେଦ ସେଟ୍। ତାହେଲେ ପିଲା ଦେଖ, 1 2 3, ଏଠି 3 4 5 6, ତାହେଲେ ଏମାନଙ୍କ ଭିତରେ ଉଭୟରେ କିଏ ଅଛି ପିଲେ? 3 ଅଛି। ପିଲେ ଦେଖ, ଏଠି 3 ଅଛି, ଏଠି ଅଛି କେତେ? 3। ଆଉ କୌଣସି ଉପାଦାନ ପିଲେ ଏଠି ଉଭୟଙ୍କର ନାହିଁ, ତେଣୁ ପିଲେ କେବଳ 3। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି 3। ବୁଝି ହେଉଛି? ସେଇ ପ୍ରଶ୍ନକୁ ନେଇକି ଚାଲ ପିଲେ ଯିବା ଆମେ A difference B। A difference B ଯେଉଁଟା ଅନ୍ତର, ଏ ଅନ୍ତର ବି, ଓଡ଼ିଆରେ ତାକୁ କ'ଣ କୁହନ୍ତି? ଅନ୍ତର। କ'ଣ ଏଇଟା ସବୁ ଅନ୍ତର ଦୁଇଟି ସେଟ୍ର ପିଲେ। ଇଏ ହେଲା କ'ଣ ନା ଅନ୍ତର ପ୍ରକ୍ରିୟା ଚାଲିଲା ହେଲା। ଇଏ ପିଲେ କ'ଣ ନା ଦୁଇ ସେଟ୍ର, ମୁଁ ମଧ୍ୟ ଆଗକୁ ଏ ବାବଦରେ ଟିକେ କହିବି ଛେଦ। ତେବେ ଅନ୍ତର ପିଲେ ଦେଖ କିପରି ହେଉଛି ନା ଯେ ଯେଉଁ ସେଟ୍ ଦେଇଥିବ ସେଇ ସେଟ୍ଟିକୁ ଉପାଦାନ ଗୁଡ଼ିକୁ ଆମେ ଲେଖିଦେବା ଆଗେ, ତାପରେ ଅନ୍ତର ଚିହ୍ନ। ତାପରେ ପିଲେ ଦେଖ, ବି ସେଟ୍ର ଉପାଦାନ ଗୁଡ଼ିକୁ ପିଲେ ଲେଖିଛି 3 4 5 6। ବୁଝାଉଛି? ତାହେଲେ A difference B, A difference B ପିଲେ ମାଇନସ୍ ନୁହେଁ, ଏଟା ଡିଫରେନ୍ସ। ତାହେଲେ ପିଲେ ଦେଖ, ଏହାର ଅର୍ଥ ଏ ଡିଫରେନ୍ସ ବି ମାନେ ଏ ଗୋଟେ ସେଟ୍ ଉପାଦାନକୁ ନେଇ ଗଢ଼ା, ଯେଉଁ ଉପାଦାନ ଗୁଡ଼ିକ କେବଳ ଏରେ ଥିବେ, ବିରେ ନଥିବେ। ପିଲେ ଦେଖ, 1 2 3, 3 4 5, କେଉଁ ଉପାଦାନ ଗୁଡ଼ିକ କେବଳ ଏରେ ଅଛନ୍ତି, ବିରେ ନାହାନ୍ତି? ପିଲେ ଦେଖ, 1 2 କେମିତି ଦେଖ, 1 ବି ବି ସେଟ୍ରେ ନାହିଁ, 2 ବି ବି ସେଟ୍ରେ ନାହିଁ, କିନ୍ତୁ 3ଟା ଉଭୟରେ ଥିଲା, 3ଟା ଏରେ ଥିଲା, 3 ବି ବିରେ ଥିଲା। ତେଣୁ ଯେଉଁଟା ଉଭୟରେ ଅଛି ତାକୁ ପିଲା ବାଦ କରିଦେବା। 3 3 ପିଲେ କ'ଣ କରିବା? ଏଠି ବାଦ କରିଦେବା ହେଲା। ବାଦ କରିଦେଲେ ଆଉ ଏରେ କେବଳ ରହିଲେ କେଉଁ ଉପାଦାନ? 1 2, ତାହା ହିଁ ପିଲେ ଏ ଆଉ ବି ଅନ୍ତର ସେଟ୍ର ଉପାଦାନ। ସେହିପରି ପିଲେ ବି ଆଉ ଏ, ଏଠି ବି ଆଉ ଏ, ତାମାନେ ଆଗେ ବି ସେଟ୍ର ଉପାଦାନ ଲେଖିବା, ତାପରେ ଅନ୍ତର ଏ ସେଟ୍ର ଉପାଦାନ ଲେଖିବା। ଏହା କ'ଣ କହୁଛି? ସେଇଭଳି ଏଠି ବି ସେଟ୍ର ଉପାଦାନ କେବଳ ଥିବ, ବି ସେଟ୍ରେ ଯେଉଁ ଉପାଦାନ ନେଇ ସେଟ୍ ଯେ ହେବ, ସେଇ ଉପାଦାନ ଗୁଡ଼ିକ କେବଳ ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ତାହେଲେ ପିଲେ ଦେଖିଦିଅ, କିଏ 3 ଅଛି, ଏଠି 3 3 ଅଛି, ତାହେଲେ ପିଲେ ଅସୁବିଧା ହେଲା, ପ୍ରଥମରୁ ତ ଏଠି ରହିବ ନାହିଁ। ତାହେଲେ 4 ବିରେ ଅଛି, ଏରେ ନାହିଁ, ତେଣୁ 4କୁ ଲେଖ। 5 ବିରେ ଅଛି, ଏଠି ନାହିଁ, ତେଣୁ 5କୁ ଲେଖ। 6 ବିରେ ଅଛି, ଏରେ ନାହିଁ, ତେଣୁ 6କୁ ଲେଖ। ତାହେଲେ କେବଳ ପିଲା କିଏ ହେଲା? 4 5 6, 4 5 6 ଉପାଦାନକୁ ନେଇକି ବି ଡିଫରେନ୍ସ ଏ ସେଟ୍ଟି ହେଲା। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍। ବହୁତ ସହଜ ପାଠ। ସେଟ୍ ପାଠ କେବେ ଅସୁବିଧା କରେ ନାହିଁ। ସେଟ୍ ବୁଝିଗଲେ ବହୁତ ସୁନ୍ଦର ଲାଗେ। ପ୍ରତ୍ୟେକ ପିଲେ ପ୍ରତ୍ୟେକ ପାଠକୁ ଆମେ ସମସ୍ତେ ବୁଝିବା, ମୂଳ ଜିନିଷଟାକୁ ବୁଝିବା, ତାପରେ ଆମକୁ ଆଉ ଘୋଷିବାକୁ ପଡ଼ିବ ନାହିଁ। ସେଇଟା ହିଁ ଥରେ ବୁଝିଗଲା, ଆମ ମନରେ ରହିଗଲା, ସବୁଦିନ ପାଇଁ ରହିଗଲା। ଆମେ ନିଜେ ମଧ୍ୟ ପ୍ରୟୋଗ କରିପାରିବା, ଆମେ ମଧ୍ୟ କାହାକୁ ବୁଝେଇ ପାରିବା ବା କହିପାରିବା। ତେବେ ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲା ଦେଖ, 4 ନମ୍ବର। ଏ ପିଲେ ଗୋଟେ ସେଟ୍ ଦିଆହେଇଛି, ତାଲିକା ପତ୍ରରେ ଲେଖା ହେଇଛି, ଉପାଦାନ 1 2 3 4। ବି ଗୋଟେ ସେଟ୍ ପିଲେ, ତାର ଉପାଦାନ 1 3 5 7 9, ଦେଖୁଛ? ଏବଂ ସି ଗୋଟେ ସେଟ୍ ଯାହାର ଉପାଦାନ 2 4 6 ହେଲେ ପଚାରିଛି। ପିଲେ ଦେଖ, ଏଠି ଏ ମଧ୍ୟ, ଏଠାରେ ମଧ୍ୟ ସେଟ୍ର ଗୋଟେ ପ୍ରକ୍ରିୟା ଚାଲିଛି। A union B intersection C ଏବଂ A intersection B union C set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ପିଲେ ମନେ ରଖ, ଏଠି ତିନୋଟି ସେଟ୍ ଅଛି ଏ ବି ସି, ତିନୋଟି ସେଟ୍କୁ ନେଇକି ପ୍ରକ୍ରିୟା। ଯେମିତି ପିଲେ ମନେ ପଡ଼ୁଛି, ସହଯୋଗୀ ନିୟମ ହୁଏ, ସହଯୋଗୀ ଯୋଗର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ ପଢ଼ିକି ଆସିଛନ୍ତି, ଯେଉଁ ବିଭିନ୍ନ ସଂଖ୍ୟାର ଯେଉଁ ଧର୍ମ। ଆଚ୍ଛା, ସହଯୋଗୀ ନିୟମ। ତେବେ ଏଠି ପିଲେ ଦେଖ, ଏଇ ସେଇଭଳି ମଧ୍ୟ ଏ ବି ସି ସେଟ୍ର ଗୋଟେ ଆମେ ଏଠି ନିୟମ ପ୍ରୟୋଗ କରାଯାଇଛି। ତିନୋଟି ସେଟ୍ ମଧ୍ୟରେ ସମ୍ପର୍କ ଅଛି। ଆସ ମଧ୍ୟ ଖାତାରେ ଲେଖିଛି, ଦେଖି ବୁଝିଯିବା। ପିଲେ 4 ନମ୍ବର ସେଟ୍, 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଏ ସେଟ୍ର ଉପାଦାନ 1 2 3 4, ବି ସେଟ୍ର ଉପାଦାନ 1 3 5 7 9 ଏବଂ ସି ସେଟ୍ କେତେ? 2 4 6।
ବୁଝିହେଉଛି? ଯେମିତି ପିଲେ ଯୋଗର ସହଯୋଗୀ ନିୟମ ଥିଲା, ଗୁଣନର ସହଯୋଗୀ ନିୟମ ଥିଲା, ଏଠାରେ ମଧ୍ୟ ସେଟ୍ର ସେଇ ପ୍ରକ୍ରିୟା ପ୍ରୟୋଗ ହେଇଛି। ଦେଖ, A union B intersection C। ଏଠାରେ ପ୍ରଥମେ ଦୁଇଟି ସେଟ୍ର ୟୁନିୟନ୍ ବାହାରିଛି, ତାପରେ ସେଇ ଉପାଦାନକୁ ସି ସେଟ୍ର ଉପାଦାନ ସହ ଇଣ୍ଟରସେକ୍ସନ୍ କରାହେଇଛି। ତାହେଲେ ପିଲେ ଦେଖ, ଏ ଆଉ ବି ସେଟ୍ର କ'ଣ ଯେଉଁ ୟୁନିୟନ୍କୁ ମୁଁ ଲେଖିଛି, ତାମାନେ ଏ ଆଉ ବି ସେଟ୍ର ସମସ୍ତ ଉପାଦାନ ପଳେଇ ଆସିବେ। ଦେଖ, 1, 2, 3, 4, ଏଠି ସେମିତି 4 ପର୍ଯ୍ୟନ୍ତ ପଳେଇ, 4 ତ 4 ପଳେଇ ଆସିଲେ। ଏଠି ପିଲେ 5, 7, 9, 5, 7, 9। ତେଣୁ ଏ ଆଉ ବି ସେଟ୍ର ସଂଯୋଗ ହେଲା 1, 2, 3, 4, 5, 7, 9। ତେବେ ଇଣ୍ଟରସେକ୍ସନ୍ ସି, ସି ସେଟ୍ର ପିଲେ କେତେ ଥିଲା? 2, 4, 6। ତେବେ ଭଲ, ବର୍ତ୍ତମାନ ଦେଖିବା ଏ ଯେଉଁ ଦୁଇଟି ସେଟ୍ ଅଛି, ୟାଙ୍କ ଭିତରେ ପିଲା ଆମେ କ'ଣ କରିବା ନା ଛେଦ କରିବା ବା ଇଣ୍ଟରସେକ୍ସନ୍, ଅର୍ଥ ଉଭୟରେ କେଉଁ ଉପାଦାନ ଅଛି ଆମେ ଲେଖିବା। ଉଭୟରେ କେଉଁ ଉପାଦାନ ଅଛି ପିଲା ଦେଖ, ଦୁଇଟି ସେଟ୍ ତୁଳନା କର। ପିଲା ଦେଖ, ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି ପିଲା ଦେଖ 4 ଅଛି, ଏଠି 4 ଅଛି। ତାପରେ ଆଉ କୌଣସି ଉପାଦାନ ରହିଲା କି ନା? ପିଲେ ଦେଖ, ଏ ଦୁଇଟି ସେଟ୍ ମଧ୍ୟରେ ଆଉ କୌଣସି ଉପାଦାନ ନାହିଁ। ଏହା ହେଉଛି ଇଣ୍ଟରସେକ୍ସନ୍। ତାହେଲେ ଉପାଦାନ କିଏ ପିଲେ ରହିଲେ? କେବଳ ରହିଲେ ହେଉଛି 2, ଆଉ ରହିଲେ କିଏ? 4। ସେହିପରି ପିଲେ ଆସ ପରବର୍ତ୍ତୀ କ୍ରିୟାଟାକୁ ଆମେ ଦେଖିଦେବା କ'ଣ ଅଛି ନା ଏ ଇଣ୍ଟରସେକ୍ସନ୍ ବି, ଏଇ A intersection B union C। ସେହିପରି ପିଲେ ପ୍ରଥମେ ଯେଉଁ ଦୁଇଟି ସେଟ୍, ଦୁଇ ସେଟ୍ର କ'ଣ କରାଯାଇଛି? ଛେଦ ନିଆଯାଇଛି। ଛେଦ ଗୋଟେ ସେଟ୍ ହେବ। ଯେଉଁ ସେଟ୍ଟି ଆସିଲା ତାକୁ ସି ସହିତ ପିଲେ ଆମେ କ'ଣ କରିବା? ୟୁନିୟନ୍ କରିବା। କ'ଣ କରିବା? ୟୁନିୟନ୍ କରିବା। ଆସ ପିଲେ ଦେଖ, ଏଠାରେ ପିଲେ ମୁଁ ତୁମର ଟିକେ ବୁଝିବା ପାଇଁ କ'ଣ କରିଛି, ଆଗେ ଏ ଇଣ୍ଟରସେକ୍ସନ୍ ବିକୁ ମୁଁ ବାହାର କରିଦେଇଛି। ଦେଖ, ଏ ଇଣ୍ଟରସେକ୍ସନ୍ ବି ଏ ସେଟ୍ର ଉପାଦାନ ଲେଖିଦେଇଛି 1, 2, 3, 4, ବି ସେଟ୍ର ଉପାଦାନ 1, 3, 5, 7, 9, ଇଣ୍ଟରସେକ୍ସନ୍ ରହିଛି ହେଲା। ତେଣୁ ଏକ ଭିତରେ ଉଭୟରେ କିଏ ଉପାଦାନ ଅଛି? 1 ଅଛି, 3 ଅଛି, ଆଉ କିଏ ନାହାନ୍ତି। ବୁଝିହେଉଛି ପିଲେ? ଏଇଟା ଏକୁ ମଧ୍ୟ ପିଲେ ଧାଡ଼ିରେ ଲେଖି ହେଇଥାନ୍ତା। ଏଇଠୁ ଏହାକୁ ଯେମିତି ପିଲେ ଦେଖ ଏକାଥରକେ କରିଦେଇଛି, ଏ ବିର ୟୁନିୟନଟାକୁ ଏକାଥରେ ଲେଖିଦେଲି। ତୁମେ ମଧ୍ୟ ଏ ଇଣ୍ଟରସେକ୍ସନ୍ ବିକୁ ମଧ୍ୟ ଲେଖିପାରିବ, ଯାହାକୁ ଉପାଦାନ ହେଇଥାନ୍ତା କେତେ? 1 ଆଉ 3 ହେଇଥାନ୍ତା। କିନ୍ତୁ ଏଠି ଟିକେ ଭାଙ୍ଗିକି କଲି, କାରଣ ବଡ଼ ବଡ଼ ଯେତେବେଳେ ଏଇଭଳି ବଡ଼ ପ୍ରକ୍ରିୟା ଆସିବ ଜାଗା ତ ଧରିବ ନାହିଁ। ତୁମର ବୁଝିବା ପାଇଁ ଏମିତି ଆମେ ବି ଅଲଗା ପାର୍ଟ ପାର୍ଟ କରିଦେଲେ ହେବ। ଏ ଇଣ୍ଟରସେକ୍ସନ୍ ବିକୁ ମୁଁ କାଢ଼ିଦେଲି, ହେଲା, କାଢ଼ିକି ଯାହା ହେଲା ଲେଖିଦେଲି। ତାପରେ ଏକୁ ଅତଏବ ଦେଇକି ପୁଣି ଏଇଠି ପଳେଇଯିବି। ଦେଖ, ଅତଏବ ରହିଲା A intersection B union C। ତେବେ ଏଇଠି ଉପାଦାନଟି ପିଲେ ଯେଉଁ ସେଟ୍ଟି ବାହାରିଥିଲା ସେଇ ସେଟ୍ଟିକୁ ମୁଁ ଏଇଠି ଲେଖିଦେବି, ୟା ଜାଗାରେ ଏଇଟାକୁ ଲେଖିଦେଲି। ତାପରେ ୟୁନିୟନ୍ ଚିହ୍ନ ଦେଲି। ସିର ଉପାଦାନ କେତେ ପିଲେ? 2, 4, 6, 2, 4, 6 ଲେଖିଦେଲି। ବର୍ତ୍ତମାନ ଏଇ ଦୁଇଟି ସେଟ୍ର ପିଲେ କ'ଣ? ସଂଯୋଗ ସେଟ୍। ସଂଯୋଗ ସେଟ୍ କହିଲେ ଉଭୟ ସେଟ୍ର ଯେଉଁ ଉପାଦାନ ଅଛି ତାକୁ ଲେଖିଦେବା। ଲେଖି ଦିଆଯାଇଛି ପିଲେ ଦେଖ, 1, 2, 3, 4, 6 ହେଲା, 1, 2, 3, 4, 6 ରହିଲା ଏ ସେଟ୍ର ଉପାଦାନ। ବୁଝି ହେଉଛି ପିଲେ? ଏଇଭଳି ସେ ଅନେକ ପ୍ରଶ୍ନ ମଧ୍ୟ ଆସିପାରେ। ତେଣୁ ପିଲେ ତୁମେ ଏହାକୁ ବୁଝିଥିଲେ କରିପାରିବ। ହେଲା, ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ ଦେଖ, 5 ନମ୍ବର, ଭିନ୍ନ ଭିନ୍ନ ଉଦାହରଣ ନେଇ ଦର୍ଶାଅ ଯେ କ'ଣ ପିଲେ? ଭିନ୍ନ ଭିନ୍ନ ଉଦାହରଣ ନେଇ ଦର୍ଶାଅ ଯେ କ'ଣ ଦର୍ଶାଇବା? ଦେଖ ପିଲେ, 5 ନମ୍ବର କ, A union B equal B union A, ଖ A intersection B equal B intersection A, ଗ କ'ଣ A union phi equal A equal phi union A, ଘ ପିଲେ କ'ଣ ନା A difference B not equal B difference A। ପିଲେ ଦେଖୁଛ, ଏହାକୁ ମଧ୍ୟ ଆମେ ଉଦାହରଣ ନେଇ ଦର୍ଶାଇବା। ଆସ ଏହାକୁ ମୁଁ କିପରି କରିଛି, ସମାଧାନ କରିଛି ଟିକେ ଦେଖିଦେବା, ବୁଝିଯିବା। ପିଲେ ଦେଖ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଏଇଟା ପିଲେ ଦେଖ ଭଲ ଭାବେ, ଆମକୁ କହିଥିଲା A union B equal B union A। ଦୁଇଟି ସେଟ୍ ମଧ୍ୟରେ ଦେଖ ଯେମିତି ଯୋଗର କ୍ରମ ବିନିମୟ ନିୟମ ଥିଲା, ଏଠି ପିଲେ ଦେଖ ସେମିତି କ୍ରମ ହେଇଛି, ଆଗେ ଏ ତାପରେ ବି, ଏଠି ବି ଆଗେ ବି ପଛରେ ଥିଲା, ବି ଆଗେ ଏ ପଛରେ। ବୁଝି ହେଉଛି? ବହୁତ ସହଜ। ଗଣିତ ପ୍ରକ୍ରିୟା ସହିତ ସେଟ୍ ପ୍ରକ୍ରିୟା ପିଲେ ଦେଖ କେମିତି ଜଡ଼ିତ ହେଇକି ରହିଛି। ହେଲା, ଆମେ ଗୋଟେ ଉଦାହରଣ ନେବା। ଲେଟ୍ ଏ, ମନେକର ପିଲେ ଏ ଉପାଦାନ ହେଉଛି 1, 2, 3, 4, 5, 6, ବି ସେଟ୍ର ଉପାଦାନ ହେଉଛି କି 3, 6, 9, 12। ତାହେଲେ ଏ ୟୁନିୟନ୍ ବି କେତେ ହେବ? ତାମାନେ ଦୁଇଟି ସେଟ୍ର ଉପାଦାନ ମିଶାଇ ଲେଖିଦେବା ନା। ତାହେଲେ ଦେଖ, ଏ ସେଟ୍ରେ ମୁଁ ଲେଖିଦେଇଛି, ତାପରେ ବି ସେଟ୍ ଲେଖିଛି, ୟୁନିୟନ୍ ଦେଇଛି, ତେଣୁ ଏକୁ ମିଶାଇ ଲେଖିଦେଇଛି 1, 2, 3, 4, 5, 6, 9, 12। ବୁଝି ହେଉଛି ପିଲେ? ସେହିପରି ପିଲେ ପରବର୍ତ୍ତୀ କ୍ରିୟାକୁ ଦେଖ, ବି ୟୁନିୟନ୍ ଏ, ଆଗେ ବିର ଉପାଦାନକୁ ଲେଖିଲି, ୟୁନିୟନ୍ ଚିହ୍ନ, ଏର ଉପାଦାନକୁ ଲେଖିଲି। ବର୍ତ୍ତମାନ ଦୁଇଟାକୁ ସେଟ୍ର ଉଭୟ ଉପାଦାନକୁ ଲେଖିବାକୁ ପଡ଼ିବ। ତାହେଲେ ଦେଖ ପିଲେ, ଖୋଜି ଲେଖିଦେଲେ କିଏ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 9 ଆସିବ, 12। ତାହେଲେ ପିଲେ ଦେଖିଦିଅ, ଏଠି ଯେଉଁ ବାହାରିଥିଲା ସେଟ ଏବଂ ତାର ଉପାଦାନ, ଏଠି ଯେଉଁ ସେ ଉପାଦାନ ତୁଳନା କର ପିଲେ, ସବୁଠି 1, 2, 3, 4, 5, 6, 9, 12 ସବୁ ସମାନ ଅଛି ନା ନାହିଁ? ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ? ଏ ୟୁନିୟନ୍ ବି ସମାନ ବି ୟୁନିୟନ୍ ଏ, ପ୍ରମାଣିତ। ବୁଝିହେଲା? Very good. ଆସ ଆମେ ପରବର୍ତ୍ତୀ 5 ନମ୍ବର ଖକୁ ଯିବା। ପିଲେ ଦେଖ, ଖ ଆସି ପହଞ୍ଚିଗଲା। ଏଇ ଖକୁ ମଧ୍ୟ ଆମେ ଦେଖିଦେବା। ସେହିପରି ପିଲେ ଦେଖ, ଖରେ କ'ଣ ଅଛି? A intersection B equal B intersection A ହେଲା। ସେହିପରି ମନେକର ଏର ଉପାଦାନ ପିଲେ 1, 2, 3, 4, 5, 6, ବିର ଉପାଦାନ ପିଲେ 3, 6, 9, 12। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା। ଏ ସେଟ୍ର ଉପାଦାନ ଲେଖିଲି, ଇଣ୍ଟରସେକ୍ସନ୍ ବିର ବି ଉପାଦାନ ଲେଖିଦେଲି 3, 6, 9, 12। ତେବେ ଇଣ୍ଟରସେକ୍ସନ୍ ବା ଛେଦ ପ୍ରକ୍ରିୟା କ'ଣ କହୁଛି? ଉଭୟ ସେଟ୍ରେ ଯେଉଁ ସାଧାରଣ ଉପାଦାନ ଅଛନ୍ତି ତାହାକୁ ଲେଖିବା। ସାଧାରଣ ଉପାଦାନ ପିଲା ଦେଖ, ଏଠି 3 ଅଛି, ଏଠି 3 ଅଛି, ଏଠି 3, ଏଠି 6 ଅଛି, ଏଠି 6 ଅଛି, ଏଠି 6। ଆଉ କିଛି କୌଣସି ଉପାଦାନ ରହିଗଲା କି ନାହିଁ? କେବଳ 3 ଆଉ 6। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲା 3, 6 ଉପାଦାନ ଥିବା ଗୋଟେ ସେଟ୍। ତେବେ ବି ଇଣ୍ଟରସେକ୍ସନ୍ ଏ କିପରି? ସେହିପରି ପିଲେ ଦେଖ, ବି ସେଟ୍ର ଉପାଦାନ ଲେଖି ଦିଆଗଲା, ଇଣ୍ଟରସେକ୍ସନ୍ ରହିଲା, ଏ ସେଟ୍ର ଉପାଦାନ ପିଲେ ଲେଖି ଦିଆଗଲା। ସେହିପରି ପିଲେ ଦେଖିବା ଛେଦ ସେଟ୍ ମାନେ ଉଭୟ ଉପାଦାନ କିଏ ଅଛି ଖୋଜ ପିଲେ। ଏଠି 3 ଅଛି, ଏଠି 3 ଅଛି, ଏଠି ପିଲେ ଦେଖ 6 ଅଛି, ଏଠି 6 ଅଛି। ଆଉ କୌଣସି ଉପାଦାନ ଅଛି କି? ସମାନ ଅଛି କି ନାହିଁ? 3, 6। ତାହେଲେ କ'ଣ ଦେଖିଲେ, କ'ଣ ଲକ୍ଷ୍ୟ କଲେ ପିଲେ? ଦେଖ, ଏଠି ଯେଉଁ ସେଟ୍ ଏବଂ ତା'ର ଉପାଦାନ, ଏଠି ମଧ୍ୟ ସେଇ ଉପାଦାନ ଅଛି, 3, 6, 3, 6। ତାହେଲେ କ'ଣ ହେଲା ପିଲେ? ସମାନ ହେଇଗଲା। ଅତଏବ A intersection B is equal B intersection A। ତାମାନେ ଏ ଇଣ୍ଟରସେକ୍ସନ୍ ବିଟା ବି ଇଣ୍ଟରସେକ୍ସନ୍ ଏ ସହିତ ସମାନ ହେଇଗଲା। ତେଣୁ ଆମର ପ୍ରମାଣିତ ହେଇଗଲା। ବୁଝିହେଲା? ବୁଝିହେଲା? ହଁ, ବହୁତ ମନ ଦେଇ ଶୁଣ, ବହୁତ ମଜା ଲାଗିବ, ସହଜ ପାଠଟେ। ଆସ ଆମେ ଗକୁ ଯିବା। କ'ଣ ଗକୁ ଯିବା ପିଲେ? ଦେଖ, ଗରେ କ'ଣ କହିଥିଲା? କହିଛି A union phi equal A equal phi union A। ପିଲେ ସେମିତି ମନେକର ଏ ପିଲେ ଗୋଟେ ମନେକର ଏର ଗୋଟେ ସେଟ୍ ନେଇଛି ପିଲେ, ତମେ ଏ ବଦଳରେ ବି ଏ ସେଟ୍ର ଯେଉଁ ଉପାଦାନ ମୁଁ ନେଇଛି ତାର ବଦଳରେ ଅନ୍ୟ ଉପାଦାନ ବି ନେଇପାର। ମନରୁ ବୁଝୁଛ ନା ମୁଁ କ'ଣ କହୁଛି? ମୁଁ ମନେକର 2, 4, 6, 8, 10 ନେଇଛି, ତୁମେ ୟା ବଦଳରେ ଚେଞ୍ଜ କରିପାରିବ, ତୁମ ମନରୁ ମଧ୍ୟ ଉପାଦାନ ନେଇପାରିବ। ତେଣୁ 2, 4, 6, 8, 10 ଏ ସେଟ୍ର ଉପାଦାନ ଲେଖିଲି। ଆଚ୍ଛା ପିଲେ, ଆଉ ଗୋଟେ କ'ଣ ସେଟ୍ ପିଲେ? ଏମ୍ ଫାଏ ନାଇଁ ତ ଏଇଟା ପିଲେ ହେଉଛି କ'ଣ ନା ହେଉଛି ଏମ୍ଟି ସେଟ୍। କ'ଣ ପିଲେ? ଶୂନ୍ୟ ସେଟ୍। ହଁ, ଇଏ ପିଲେ ମଧ୍ୟ ଗୋଟେ ସେଟ୍ ଅଛି ଯେଉଁ ସେଟ୍ରେ ଆମେ ଉପାଦାନ କିଛି ପାଇବା ନାହିଁ, କୌଣସି ଉପାଦାନ ୟାର ନାହିଁ। ତେଣୁ ପିଲେ ତାକୁ ମଧ୍ୟ ଏ ସହିତ ସଂଯୋଗ କରିବା। ଦେଖ, ଏ ସେଟ୍ ଲେଖିଲି, ଫାଏ ଇଏ ଗୋଟେ ସେଟ୍, ତାର ଉପାଦାନ କିଛି ନାହିଁ। ତେଣୁ ତାକୁ ପିଲେ ସଂଯୋଗ କଲେ କ'ଣ ହେବ ନା ସେଇ ଦେଖ ଏଠି ଉପାଦାନ କିଛି ନାହିଁ, ତେଣୁ ଉଭୟ ସେଟ୍ର ଉପାଦାନକୁ ମିଶିକରି ଲେଖିଥାନ୍ତେ ନା ନାହିଁ, ମାନେ ଆମେ କ'ଣ କରିବା? ତାକୁ ଛାଡ଼ିଦେବା ଆଉ ଯାହା ଅଛି ବାକି ଲେଖିବା। 2, 4, 6, 8, 10, ଏଠି କିଛି ନାହିଁ ତ ଥିଲେ ଲେଖିଥାନ୍ତେ, ତେଣୁ ଲେଖିଦେଲେ। ଆଚ୍ଛା ପିଲେ ଲକ୍ଷ୍ୟ କର, ତାପରେ ପିଲେ ଦେଖ ଫାଏ ୟୁନିୟନ୍ ଏ। ପିଲେ ଦେଖ ଫାଏ, ପିଲେ ଫାର ତ କୌଣସି ଉପାଦାନ ନାହିଁ, ପିଲେ ଲେଖିଦେଇଛି ୟୁନିୟନ୍ ଏ ସେଟ୍ର ଉପାଦାନ ଲେଖିଦେଇଛି। ଏହାର ମଧ୍ୟ ସଂଯୋଗ ପିଲେ ଆମେ କରିଦେବା। ସଂଯୋଗ ଦେଖ ସେଇଆ ହେଲା ପିଲେ 2, 4, 6, 8, 10। ଦେଖିପାରୁଛ ପିଲେ କିପରି ସେଇ ଏ ସେଟ୍ ହେଲା। ତାହେଲେ ଆମେ ଜାଣୁଛନ୍ତି କ'ଣ ପିଲେ, ଇଏ ମଧ୍ୟ ଏଇଟା ବି ପିଲେ ମଧ୍ୟ ଏ ହେଲା, ଏଇଟା ବି ମଧ୍ୟ ପିଲେ କ'ଣ ହେଲା? ଏ ହେଲା। ତାହେଲେ ଆମେ ଜାଣିଲେ କ'ଣ ପିଲେ? ଦେଖ ଏ ୟୁନିୟନ୍ ଫାଏ ଯାହା ଫାଏ ୟୁନିୟନ୍ ଏ ସେଇ ଉଭୟ ଏ ସହିତ ସମାନ ହେଲା। ତାହେଲେ ଆମେ ଅତଏବ କ'ଣ ଲେଖିବା? A union phi equal A equal phi union A ପ୍ରମାଣିତ। ବୁଝି ହେଉଛି? ବୁଝି ହେଉଛି? Very good. ଦେଖ ପିଲେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ପିଲେ ଦେଖ 5 ନମ୍ବର ଘ, A difference B, A difference B not equal B difference A। ହଁ, ଆମ ନିଜ ମନରୁ ଆମେ ଗୋଟେ କ'ଣ ନା ଏ ସେଟ୍ର ଉପାଦାନ ନେବା, ବି ସେଟ୍ର ଉପାଦାନ ନେବା। ଏ ସେଟ୍ର ପିଲେ ଦେଖ 1, 2, 3, 4, 5 ମୁଁ ଗୋଟେ ନେଇଛି ଉପାଦାନ ଲେଖିଛି। ବି ପିଲେ ଦେଖ 3, 5, 7, 9 ଗୋଟେ ସେଟ୍ ଲେଖିଛି, ତାର ଉପାଦାନ ଲେଖିଛି। ବର୍ତ୍ତମାନ ଏ ଡିଫରେନ୍ସ ବି ପିଲେ ମୁଁ ବାହାର କରିଛି ଅନ୍ତର। ଆଉ ମୁଁ ମଧ୍ୟ ପୂର୍ବରୁ ବୁଝେଇଛି ଅନ୍ତର ପ୍ରକ୍ରିୟା। ପିଲେ ଦେଖ ଏ ସେଟ୍ର ଉପାଦାନ ଲେଖିଦେଇଛି, ବି ସେଟ୍ର ଉପାଦାନ ଲେଖିଛି, ଏଠି ପିଲେ ଅନ୍ତର ଚିହ୍ନ ରହିଲା। ତାହେଲେ କ'ଣ ନା କେବଳ ଏ ସେଟ୍ର ଉପାଦାନ ଥିବ, ବି ସେଟ୍ର ନଥିବ। ପିଲେ ଦେଖ ବାଦ କରିଦେବା, ଏଠି 3 ଅଛି, ଏଠି 3 କଟିଗଲା। ଆଚ୍ଛା ଏଠି ପିଲେ ଦେଖ 5 ଅଛି, ଏଠି 5 କଟିଗଲା, ତାର ବାକି ରହିଲା 1, 2, 4। ପିଲେ ଦେଖ 1, 2, 4 କ'ଣ ରହିଛି? 1, 2, 4 ପିଲେ ଦେଖ ରହିଗଲା। ଆଚ୍ଛା ସେହିପରି ବି ଡିଫରେନ୍ସ ଏ ଦେଖ, ବି ସେଟ୍ର ଉପାଦାନ ମୁଁ ଲେଖିଛି ଡିଫରେନ୍ସ, ତାପରେ ପିଲେ ଏ ସେଟ୍ର ଉପାଦାନ ଲେଖିଛି। ଏହାର ଅର୍ଥ କ'ଣ ନା ଆଗେ ବି କି ଦେଖିବା। ବି ସେଟ୍ର ଯେଉଁ ଉପାଦାନ ଅଛି ସେଇଟା ରହିବ, କେବଳ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ରହିବ। ତାହେଲେ ଦେଖ, ଏଠି ବି ସେଟ୍ର 3 5 7 9, ଏଠି ପିଲେ 3 5, ଏଠି ବି 3 5 ଅଛି। ତେଣୁ ପିଲେ ଇଏ ରହିଗଲା, ତେଣୁ ଏଟା ଦୁଇଟା ଆସିବ ନାହିଁ। ବାକି ବଳି ପିଲେ କିଏ? 7 9। ତେଣୁ ଏଇ ଘରେ ପିଲେ କେତେ ଲେଖିବା? 7 9 ଲେଖିଦେବା। ଆଚ୍ଛା ପିଲେ, ଏବେ ଦେଖ, ଏ ଡିଫରେନ୍ସ ବି ସେଟ୍ର ଉପାଦାନ କେତେ ଆସିଲେ? 1 2 4। ତାହେଲେ ବି ଡିଫରେନ୍ସ ଏ ସେଟ୍ର ଉପାଦାନ କେତେ ଆସିଲେ? 7 9। ତେବେ 1 2 4 ଆଉ 7 9 କ'ଣ ସମାନ କି? ହେଲା କି ନା? ତେଣୁ ସମାନ ହେଲାଣି, not equal. ଅତଏବ A difference B not equal B difference A ପ୍ରମାଣିତ। ବୁଝୁଛି? ପ୍ରମାଣିତ। Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ ପିଲା ଆସି ପହଞ୍ଚିଗଲା। ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ କହିଛି କ'ଣ ନା ଏ ସବସେଟ୍ ବି ହେଲେ ଏ ୟୁନିୟନ୍ ବି ପିଲେ କେତେ ହେବ? ପିଲେ ବୁଝିବା। ଏବେ ଦେଖ, ସେଟ୍ର ଆଉ ଗୋଟେ ପ୍ରକ୍ରିୟା, ସବସେଟ୍, ଉପସେଟ୍ ଓଡ଼ିଆରେ ବୋଲି କହନ୍ତି। ହେଲା, ଏ ସବସେଟ୍ ବି ତାମାନେ ଏର ଉପାଦାନ, ସମସ୍ତ ଉପାଦାନ ବି ଭିତରେ ଅଛନ୍ତି। ତାହେଲେ ଏ ୟୁନିୟନ୍ ବି ପିଲେ କେତେ ହେବ? ବି ହେବ। କେତେ ହେବ? ବି ହେବ। କାହିଁକି ପିଲେ ଦେଖ ନା, ଏ ୟୁନିୟନ୍ ବି କହିଲେ ଏ ସେଟା ବି ସେଟ୍ର ଉପାଦାନ ସବୁ ମିଶିକରି ଲେଖିବା। ତେଣୁ ଏର ଉପାଦାନ ସବୁ ବି ଭିତରେ ରହିଗଲା, ମିଶାଇ ଦେଲେ କେବଳ ହିଁ ବି ହେବ। ତୁମେ ପିଲେ ଏହାର ଗୋଟେ ଉଦାହରଣ ନେଇପାରିବ ଏହାକୁ ପ୍ରମାଣ ବୁଝିବା ପାଇଁ। ଏ ସେଟ୍ର ଉପାଦାନ ନେଇଗଲ ଗୋଟେ କିଛି 1 2 3, ବି ସେଟ୍ର ଉପାଦାନ ନେଇଯିବ 1 2 3 4 5। ଦେଖିବ ପିଲେ, ତାକୁ ୟୁନିୟନ୍ କରିବ, ବି ସେଟ୍ ହିଁ ଆସିବ। ସେହିପରି ପିଲେ ଖ ଦେଖ, ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ପିଲେ ହଁ, ଏର ଉପାଦାନ ସବୁ କାହା ଭିତରେ ରହିଯାଇଛି? ବି ସେଟ୍ରେ ରହିଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ତାହେଲେ ଉଭୟରେ ଥିବା ଉପାଦାନ, ତାହେଲେ କିଏ ରହିବ ପିଲେ? ଏ ହେବ। କିଏ ହେବ? ଏ। ଏକ ମଧ୍ୟ ତୁମେ ଉଦାହରଣ ନେଇପାରିବ ତୁମ ଖାତାରେ। ଏ ସେଟ୍ର ଲେଖିକି ତାର ଉପାଦାନ ଗୁଡ଼ା ଲେଖିଦେବ, ବି ସେଟ୍ର ଗୋଟେ ଉପାଦାନ ଲେଖିବ। କିନ୍ତୁ କଣ୍ଡିସନଟି କ'ଣ? ଏ ସବସେଟ୍ ବି, ତାମାନେ ଏର ଉପାଦାନ ସବୁ ବି ଭିତରେ ଅଛନ୍ତି। ତାହେଲେ ଛେଦ ନେଲେ ପିଲେ କେବଳ କେହି ରହିବ? କିଏ ରହିବ? ସେଇ ଏ ରହିବ। ଦେଖିବ ଗ ପିଲେ ଦେଖ, ଏ ସବସେଟ୍ ବି ହେଲେ ଏ ଡିଫରେନ୍ସ ବିଟା କ'ଣ ହେବ? ପିଲେ ଦେଖ, ଏର ସମସ୍ତ ଉପାଦାନ ପିଲେ କେଉଁଠି ରହିଗଲା? ବି ଭିତରେ ରହିଗଲା। ତାହେଲେ ଏ ଡିଫରେନ୍ସ ବି ତା ମାନେ କ'ଣ? କେବଳ ଏରେ ଥିବ, ବିରେ ନଥିବ। ତାହେଲେ ଏର ଉପାଦାନ ତ ବି ଭିତରେ ରହିଗଲା, ତାହେଲେ ଏ ଆଉ କେହି ବଞ୍ଚି ନାହାନ୍ତି। ତେଣୁ ପିଲେ ଫାଏ ହେବ। କ'ଣ ହେବ ପିଲେ? ଫାଏ ହେବ। ହେଲା, ତାପରେ ଚାଲ ପିଲେ ଘକୁ ଯିବା। ଏ ଯଦି ଫାଏ ହେଲା, ସେଟ୍ ଏ ଯଦି ଶୂନ୍ୟ ସେଟ୍ ସହିତ ସମାନ ହେଲା, ତାହେଲେ ଏ ୟୁନିୟନ୍ ବି କେତେ ହେବ? କ'ଣ ହେବ ପିଲେ? ବି ହେବ। କାରଣ ଏ ସେଟ୍ର ଉପାଦାନ କିଛି ନାହିଁ, ଶୂନ୍ୟ ସେଟ୍ ସହିତ ସମାନ ହେଇଗଲା, କୌଣସି ଉପାଦାନ ନାହିଁ। ଯଦି ଏ ଆଉ ବିର ୟୁନିୟନ୍ ନେବା, କେବଳ ବି ହେବ। ତୁମେ ଏହାର ମଧ୍ୟ ଗୋଟେ ଉଦାହରଣ ନେଇପାରିବ, ନେଇକି ଦେଖିଦେବ ଖାତାରେ ହେଉଛି କି ନାହିଁ। ଆଚ୍ଛା, ଓ ପିଲେ ଦେଖ, ଏ ଦେଖ, ଏ ଏ ଏ ଏ କ'ଣ ଗୋଟେ ଏମ୍ଟି ସେଟ୍ ସହ ସମାନ ହେଲା, ଏର କୌଣସି ଉପାଦାନ ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି, ଏଠି ସଂଯୋଗ ହେଉଥିଲା, ଏଠି ଛେଦ ହେଲା। ଏ ଇଣ୍ଟରସେକ୍ସନ୍ ବି ତାମାନେ କମନ୍ରେ ଯିଏ ଥିବ ନାଇଁ। ତାହେଲେ ଶୂନ୍ୟର ତ ପିଲେ କ'ଣ କିଛି ଉପାଦାନ, ଏ ସେଟ୍ର ତାହେଲେ ଉପାଦାନ କିଛି ନାହିଁ, ବି ସେଟ୍ର କିଛି ଉପାଦାନ ଅଛି। ତେଣୁ ତାଙ୍କ ଭିତରେ ଯେତେବେଳେ ଆମେ ଛେଦ କରିବା, ଉଭୟର ଉପାଦାନ କ'ଣ କିଛି ଆସିବ ନାହିଁ। ତେଣୁ ଫାଏ ହେବ। କ'ଣ ହେବ? ଫାଏ ହେବ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଫାଏ ହେବ। ବୁଝି ହେଉଛି ପିଲେ? ବୁଝି ହେଉଛି ପିଲେ? ଏହା ଥିଲା ତୁମର ଯେଉଁ ଆଜିର କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ତେବେ ପିଲେ, ଆଉ ଗୋଟେ ପାଠ ମୁଁ ଯୋଡ଼ିଛି ୟା ସହିତ, ଭେନ୍ ଡାଇଗ୍ରାମ। ତୁମର କାର୍ଯ୍ୟଫର୍ଦ୍ଦରେ ପିଲେ ନାହିଁ, ଯେହେତୁ ମୁଁ ସେଟ୍ ସମ୍ବନ୍ଧୀୟ କିଛି ସୂଚନା ଦେଉଛି, ଜ୍ଞାନ ଦେଉଛି, ମୁଁ ଆଶା କଲି ତାକୁ ତୁମକୁ ଟିକେ ଜଣାଇଦେବି। ହେଲା, କାରଣ ଏହା ସେଟ୍ରେ ବି ରହିଛି, ତୁମେ ଜାଣିଗଲେ ସୁବିଧା ହେବ। ତାକୁ ଭେନ୍ ଡାଇଗ୍ରାମ ବୋଲି କହନ୍ତି। ଆସ ପିଲେ, ସେ ଭେନ୍ ଡାଇଗ୍ରାମ ବାବଦରେ ଟିକେ ଜାଣିବା। ପିଲେ, ସେଟ୍ର ତ ଭେନ୍ ଡାଇଗ୍ରାମ ଏ ତ ଗୋଟେ ବଡ଼ ବିଷୟ, ଏକୁ ପିଲେ ମଧ୍ୟ ବୁଝେଇଲେ ଇଏ ଗୋଟେ ପିଲେ କ୍ଲାସ୍ ହେବ। ତେଣୁ ମୁଁ ତାରି ଭିତରେ ତୁମକୁ ଟିକେ ସୂଚନା ଦେବାକୁ ଚାହିଁଛି। ପରବର୍ତ୍ତୀ ସମୟରେ ଏ ଭେନ୍ ଡାଇଗ୍ରାମ ବାବଦରେ ଯେତେବେଳେ ମଧ୍ୟ ଆହୁରି ବିସ୍ତୃତ କହିବି ସେ ବାବଦରେ। ପିଲେ ଦେଖ, ଏ ସେଟ୍, ବି ସେଟ୍, ଏ ଦୁଇଟା ସେଟ୍ ପିଲେ, ଏ ଇଣ୍ଟରସେକ୍ସନ୍ ବି ଫାଏ, ତାମାନେ ଏ ଦୁଇଟା ଅଣଛେଦୀ ସେଟ୍। ପିଲେ ଦେଖ, ଛେଦ କରିନାହାନ୍ତି। ଏ ସେଟ୍, ବି ସେଟ୍, ଏମାନେ ପରସ୍ପର ଛେଦୀ ସେଟ୍। ପିଲେ କ'ଣ? ଏମାନେ ପରସ୍ପର ଛେଦୀ ସେଟ୍। ଦେଖ, ପରସ୍ପରକୁ ଛେଦ କରିଛନ୍ତି ନା? ଆଚ୍ଛା, ଏଠି ଛେଦ କରିନାହାନ୍ତି, ଅଣଛେଦୀ। ଏଠି ପିଲେ ପରସ୍ପର ଛେଦୀ ସେଟ୍। ଭେନ୍ ଡାଇଗ୍ରାମ ଏଠି ପିଲେ ଦେଖ, ଭେନ୍ ଡାଇଗ୍ରାମ ଦେଖୁଛ କେମିତି ସେଟ୍କୁ ସୂଚିତ କରାଯାଇଛି।
ଗୋଟେ ସର୍କଲ ଆକାର ସୂଚିତ କରିପାରିବା ବା ଓଭାଲ ସେପ୍, ଗୋଟେ ଗୋଲାକାର, ପୁରା ଗୋଲାକାର ହେଇପାରିବ ବା ଏଇଭଳି ଓଭାଲ ଆକୃତିରେ ହେଇପାରିବ। ତେବେ ପିଲେ ଦେଖ, ସେଟ୍ ପିଲେ ଏଠି ଥାର୍ଡ଼ଟା ଦେଖ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଏ ୟୁନିୟନ୍ ବିର ସଂଯୋଗର ଭେନ୍ ଡାଇଗ୍ରାମଟା କେମିତି ହେବ? ପିଲେ, ସମସ୍ତ ଉପାଦାନ ନେଇ ଗଠିତ ନା। ଦେଖ, ମୁଁ ଭିତରେ ଏ ଆଉ ବି ସେଟ୍ ପିଲେ କ'ଣ କରିଛି? ଭିତର ଅଂଶକୁ ଚିହ୍ନିତ କରିଛି। ତାମାନେ ସମ୍ପୂର୍ଣ୍ଣ ଏ ଆଉ ୟୁନିୟନ୍ ବି ସେଟ୍ର ଭେନ୍ ଡାଇଗ୍ରାମ ହେଉଛି ଏଇଆ। ଇଣ୍ଟରସେକ୍ସନ୍ ଦେଖ, ଏ ସେଟ୍ ଇଏ ବି ସେଟ୍, ତା ମଧ୍ୟରେ ଇଣ୍ଟରସେକ୍ସନ୍ ବା ଛେଦ କରୁଛନ୍ତି। ଦେଖ, ମଧ୍ୟରେ ଛେଦ ହେଉଛି ଯେଉଁଟା ସାଧାରଣରେ ଥିବ। ଏ ସେଟ୍ର ପିଲେ ଏଇ ଅଂଶଟି ଅଛି, ବି ସେଟ୍ର ମଧ୍ୟ ଏଇ ଅଂଶଟି ଅଛି। ତେଣୁ ଏଇଟା ସାଧାରଣ ଅଂଶ। ତେଣୁ ଏ ଇଣ୍ଟରସେକ୍ସନ୍ ବି, ଏଇଟା ହେଲା ଛେଦ। ତାପରେ ପିଲେ ଆସ ଯିବା ଭି କି। ପିଲେ ଦେଖିଦେବା, ଭି କି ଦେଖିଦିଅ। ଏଠି ଏ ସେଟ୍ ପିଲେ ବି ସେଟ୍, ତାହେଲେ ଏ ଡିଫରେନ୍ସ ବି, ଯେଉଁଟା ଅନ୍ତର ବୋଲି କ'ଣ କୁହନ୍ତି, ଏ ଡିଫରେନ୍ସ ବି ବା ଅନ୍ତର। ଦେଖ, ୟାର ଅର୍ଥ କହିଲେ କ'ଣ ନା କେବଳ ଏରେ ଥିବ, ବିରେ ନଥିବ। ଦେଖ ପିଲେ, ଏଠି ଚିହ୍ନିତ କରିଛି, ଚିତ୍ରିତ କରିଛି। ଦେଖ, ଇଏ ବୁଝାଉଛି କ'ଣ ନା କେବଳ ଏରେ ଅଛି, ବିରେ ନାହିଁ। ଦେଖ, ବିଟା ପୁରା କଟିଯାଇଛି ନା, ବିଟା ଦେଖ ପୁରା କଟିଯାଇଛି, କେବଳ ଏରେ ଯିଏ ଅଛି। ସେହିପରି ପିଲେ ଏକୁ ଓଲଟେଇ ଦେଲେ ବି ଡିଫରେନ୍ସ ଏ। ଦେଖ, ଏଠି ଏ ସେଟ୍, ଏଟା ବି ସେଟ୍, କେବଳ ଉପାଦାନ ବିରେ ଥିବ, ଏରେ ନଥିବ। ଦେଖ, ବିରେ ଯେଉଁଗୁଡ଼ା ଅଛି ମୁଁ ଚିହ୍ନିତ କରିଛି, ଏରେ ଟୋଟାଲ୍ କାଟି ଦେଇଛି। ଏକୁ ଅନ୍ତର ବୋଲି କହନ୍ତି, ହେଲା। ତାପରେ ପିଲେ ଦେଲେ ଆଉ ଗୋଟେ ଦେଖ ପିଲେ, ଏଇଠି ଦେଖ, ଏ ସେଟ୍ ଗୋଟେ ଭିତରେ, ଏଇଟା ଏ ସେଟ୍ ବଡ଼ଟା, ତାପରେ ବି ସେଟ୍, ଅର୍ଥ ଏ ସେଟ୍ ଭିତରେ ବି ସେଟ୍ ରହିଛି। ତେଣୁ ବି ସେଟ୍ ଉପସେଟ୍ ଏ, ବି ସେଟ୍ ହେଲା ସବସେଟ୍ ଏ। ଦେଖୁଛ ପିଲେ, ବି ସବସେଟ୍ ଏ ଦେଖୁଛ, ତାମାନେ ବିର ଉପାଦାନ ଏ ଭିତରେ ରହିଗଲା। ଭେନ୍ ଡାଇଗ୍ରାମରେ ଆମେ ଏଇଭଳି ସୂଚାଇବା। ଏଠି ପିଲେ ଦେଖ, ଏଠି ଉପରଟା ଏଇଟା ହେଲା ପିଲେ ବି ସେଟ୍, ମଝିଟା ହେଲା ଭିତରେ ଯେଉଁ ଅଛି ଏ ସେଟ୍। ତେଣୁ ଏକୁ ମଧ୍ୟ ସେମିତି ଲେଖିପାରିବା, ଏ ଉପସେଟ୍ ବି। ପିଲେ, ଏକୁ ଓଲଟେଇକି ଲେଖିଲେ କ'ଣ ହେବ ନା ବି ଅଧିସେଟ୍ ଏ ମଧ୍ୟ ହେଇପାରିବ, ହେଲା। ଏର ସମସ୍ତ ଉପାଦାନ ବି ଭିତରେ ଅଛନ୍ତି, ବୁଝି ହେଉଛି। ତାହେଲେ ଏକୁ ମଧ୍ୟ ଏ ସବସେଟ୍ ବି କରିପାରିବି, ଏକୁ ମଧ୍ୟ ବା ଏ ହେଉଛି ଗୋଟେ ଉପସେଟ୍ ବିର। ସେହିପରି ଏଠି ପିଲେ ବି କ'ଣ, ବି ହେଉଛି ଅଧିସେଟ୍ ଏର, ହେଲା। ତେବେ ପିଲେ, ଏହା ଥିଲା ଆଜିର ଯେଉଁ କାର୍ଯ୍ୟଫର୍ଦ୍ଦ ସେଟ୍ ସମସ୍ତ ପ୍ରଶ୍ନ ମୁଁ ବୁଝିବାକୁ ଚେଷ୍ଟା କରିଛି। ପିଲାମାନେ, ତୁମେ ସମସ୍ତେ ମନ ଦେଇ ଦେଖିବ, ଶୁଣିବ, ବୁଝିବ।